ପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିବେ ରାଷ୍ଟ୍ରପତି। 2 ଦିନିଆ ଓଡ଼ିଶା ଗସ୍ତରେ ଥିବା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ଶ୍ରୀଲିଙ୍ଗରାଜ ମନ୍ଦିର ଯିବେ। ସକାଳ 9ଟା 15 ମିନିଟ୍ରେ ଲିଙ୍ଗରାଜ ମନ୍ଦିରରେ ପହଞ୍ଚିବେ ମହାମହିମ। ସେଠାରେ ପ୍ରାୟ ଅଧଘଣ୍ଟା ଧରି ରହିବେ। ପ୍ରଭୁ ଲିଙ୍ଗରାଜଙ୍କୁ ପୂଜାର୍ଚ୍ଚନା କରିବେ ରାଷ୍ଟ୍ରପତି। ଲିଙ୍ଗରାଜଙ୍କ ଦର୍ଶନ ସମୟରେ ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ଲିଙ୍ଗରାଜ ମନ୍ଦିରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଭୁବନେଶ୍ୱରରେ ମୁତୟନ ହୋଇଛନ୍ତି 40 ପ୍ଲାଟୁନ୍ ଫୋର୍ସ। ସୁରକ୍ଷା ଦାୟିତ୍ୱରେ 200 ପୋଲିସ ଅଧିକାରୀ ଅଛନ୍ତି। ଲିଙ୍ଗରାଜଙ୍କ ଦର୍ଶନ ପରେ କଟକ ଯିବେ ରାଷ୍ଟ୍ରପତି। ବିଦ୍ୟାଧରପୁରରେ ନ୍ୟାସନାଲ ରାଇସ୍ ରିସର୍ଚ୍ଚ ସେଣ୍ଟର ଇନ୍ଷ୍ଟିଚ୍ୟୁଟ୍ରେ ଦ୍ୱିତୀୟ ଇଣ୍ଡିଆ ରାଇସ୍ କଂଗ୍ରେସକୁ ଉଦ୍ଘାଟନ କରିବେ। କଟକ କାର୍ଯ୍ୟକ୍ରମ ସାରି ଭୁବନେଶ୍ୱର ଫେରିବେ। ଅପରାହ୍ନ 12ଟା 45ରେ ଦିଲ୍ଲୀ ଅଭିମୁଖେ ଫେରିଯିବେ ରାଷ୍ଟ୍ରପତି। ଗତକାଲି 2 ଦିନିଆ ଓଡ଼ିଶା ଗସ୍ତରେ ଆସି ଉତ୍କଳ ମଣ୍ଡପରେ ଜ୍ଞାନପ୍ରଭା ମିଶନର ପ୍ରତିଷ୍ଠା ଦିବସରେ ଯୋଗ ଦେଇଥିଲେ। ପରେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଦ୍ୱିତୀୟ ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଦିନେ ଯେଉଁ କଲେଜରେ ସେ ପଢ଼ୁଥିଲେ, ସେଇଠି ମୁଖ୍ୟ ଅତିଥି ଭାବରେ ଯୋଗଦେଇ ନିଜ ପଢ଼ାବେଳର କଥା ମନେ ପକାଇ ଭାବବିହ୍ୱଳ ହୋଇଥିଲେ। ରାଷ୍ଟ୍ରପତି ହେବା ପରେ ଏହା ତାଙ୍କର ଦ୍ୱିତୀୟ ଓଡ଼ିଶା ଗସ୍ତ। ପୂର୍ବ ଗସ୍ତ ସମୟରେ ରାଷ୍ଟ୍ରପତି ପୁରୀ ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରିଥିଲେ। ଆଜି ପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିବେ ରାଷ୍ଟ୍ରପତି। ଯାହା କାର୍ଯ୍ୟକ୍ରମ ରହିଛି, ଠିକ୍ 9ଟା 15ରେ ଲିଙ୍ଗରାଜ ମନ୍ଦିରରେ ପହଞ୍ଚିବେ ରାଷ୍ଟ୍ରପତି ମହାମହିମ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ପ୍ରାୟ ଅଧଘଣ୍ଟା କାଳ ମନ୍ଦିରରେ ରହିବେ। ସେଠାରେ ପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିବେ ଏବଂ ସେହି ସମୟରେ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ସୁରକ୍ଷା ବ୍ୟବସ୍ଥାକୁ ବେଶ କଡ଼ାକଡ଼ି କରାଯାଇଛି, ଯେହେତୁ ରାଷ୍ଟ୍ରପତି ଗସ୍ତ କରୁଛନ୍ତି ଲିଙ୍ଗରାଜ ମନ୍ଦିରକୁ। ସେଠାରେ ପ୍ରାୟ ଅଧଘଣ୍ଟା ସମୟ ରହିବେ। ପୁରା ଭୁବନେଶ୍ୱର କଥା ଯଦି କହିବା, 40 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ସୁରକ୍ଷା ଦାୟିତ୍ୱରେ 200 ପୋଲିସ ଅଧିକାରୀ ଅଛନ୍ତି। କେଉଁଭଳି ଭାବରେ ସୁରୁଖୁରୁରେ ପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିବେ ରାଷ୍ଟ୍ରପତି ମହୋଦୟା ଏବଂ କେଉଁଭଳି ଭାବରେ ସୁରୁଖୁରୁରେ ପୂଜାର୍ଚ୍ଚନା କରିବେ, ସେ ନେଇ ମଧ୍ୟ ମନ୍ଦିର କର୍ତ୍ତୃପକ୍ଷଙ୍କ ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଯାହା ପ୍ରୋଟୋକଲ ରହିଛି, ତାକୁ ପାଳନ କରାଯାଉଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ। ଚିନ୍ମୟ, 2 ଦିନ ଓଡ଼ିଶା ଗସ୍ତରେ ଥିବା ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଆଜି ଲିଙ୍ଗରାଜ ମନ୍ଦିର ଯିବେ ପୂଜାର୍ଚ୍ଚନା ପାଇଁ। ଯାହା ସମୟ ରହିଛି, 9ଟା 15ରେ ଲିଙ୍ଗରାଜ ମନ୍ଦିରରେ ପହଞ୍ଚିବେ। ପୁରା କାର୍ଯ୍ୟକ୍ରମ କ'ଣ ରହିଛି? କେତେବେଳେ ବାହାରିବେ ରାଜଭବନରୁ, କେତେବେଳେ ପହଞ୍ଚିବେ, କେତେ ସମୟ ସେଠି ରହିବେ, ପୂଜାର୍ଚ୍ଚନା କିଭଳି ହେବ, ପୁରା ବ୍ୟବସ୍ଥା କ'ଣ ରହିଛି ଚିନ୍ମୟ?
ଦେଖନ୍ତୁ, ରାଷ୍ଟ୍ରପତିଙ୍କର ଦ୍ୱିତୀୟ ଥର ଓଡ଼ିଶା ଗସ୍ତ ରହିଥିଲା ଏବଂ ଓଡ଼ିଶା ଗସ୍ତ ସମୟରେ ଆଜି ହେଉଛି ଦ୍ୱିତୀୟ ଦିନ ଏବଂ ଦ୍ୱିତୀୟ ଦିନରେ ଆମେ କହିପାରିବା ପ୍ରଭୁ ଲିଙ୍ଗରାଜଙ୍କୁ ରାଷ୍ଟ୍ରପତି ଦର୍ଶନ କରିବେ। ସେଥିପାଇଁ ସବୁ ପ୍ରକାର ପ୍ରସ୍ତୁତି ବର୍ତ୍ତମାନ ସରିସାରିଛି। ଆପଣ ସିଧାସଳଖ ଭାବରେ ବର୍ତ୍ତମାନ ଲିଙ୍ଗରାଜ ମନ୍ଦିରର ସମ୍ମୁଖ ବା ଯେଉଁ ସିଂହଦ୍ୱାର ଯଦି ଆମେ କହିପାରିବା, ଆପଣ ଦେଖୁଛନ୍ତି ସବୁ ପ୍ରକାର ପ୍ରସ୍ତୁତି ବର୍ତ୍ତମାନ ସରିଛି। ସୁରକ୍ଷା ବ୍ୟବସ୍ଥାକୁ ବ୍ୟାପକତା ଭାବରେ ନିଆଯାଇଛି। ଯଦି ପୋଲିସର ଅଧିକାରୀମାନେ କହିବା, ସେମାନେ ଆସି ପହଞ୍ଚି ସାରିଛନ୍ତି ଏବଂ ସେପଟେ ଯଦି ଆମେ ଦେଖିବା, ଆପଣ ଦେଖିଛନ୍ତି ପୁରା ମନ୍ଦିର ଭିତର ପର୍ଯ୍ୟନ୍ତ ରେଡ୍ କଲର କାର୍ପେଟ ମଧ୍ୟ ପଡ଼ିଛି। ସୁବ୍ୟବସ୍ଥିତ ଢଙ୍ଗରେ ସବୁ ପ୍ରକାର କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି। ଯଦି ଯେତେବେଳେ ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ଆସି ପହଞ୍ଚିବେ, ସେତେବେଳେ ଯେଉଁ ନିଯୋଗର ସଭାପତିମାନେ ଅଛନ୍ତି ସେମାନେ ଉପସ୍ଥିତ ରହିବେ। ଯଦି କହିପାରିବା ଆମେ ଏଡିଏମ୍ ଉପସ୍ଥିତ ରହିବେ, ସବୁ ଅଧିକାରୀମାନେ ଉପସ୍ଥିତ ରହିବେ ଏବଂ ସମସ୍ତେ ପ୍ରଥମେ ମହାମହିମ ରାଜ୍ୟପାଳଙ୍କୁ ସ୍ୱାଗତ କରିବେ ଏବଂ ତାପରେ ତାଙ୍କର ପୂଜା ବିଧି କାର୍ଯ୍ୟକ୍ରମ ଆରମ୍ଭ ହେବ। ଆପଣ ଏପଟେ ଦେଖୁଛନ୍ତି, ଏପଟେ ଡଗ୍ ସ୍କ୍ୱାଡ୍ ମଧ୍ୟ ସୁରକ୍ଷା ବ୍ୟବସ୍ଥା ପାଇଁ ଡଗ୍ ସ୍କ୍ୱାଡ୍ ଏବଂ ବମ୍ ସ୍କ୍ୱାଡ୍ ଦୁଇଟି ଯାକ ଟିମ୍ ଆସି ପହଞ୍ଚି ସାରିଛନ୍ତି ଏବଂ ଯେଉଁ ଅଞ୍ଚଳକୁ ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ଆସିବେ ଏବଂ ସେଠି ସୁରକ୍ଷାକୁ ବହୁତ ବ୍ୟାପକତା ସହିତ ନିଆଯାଇଛି। ଆପଣ ଦେଖୁଛନ୍ତି ଯେଉଁ ଡଗ୍ ସ୍କ୍ୱାଡ୍ ଏବଂ ବମ୍ ସ୍କ୍ୱାଡ୍ର ଯେଉଁ ଅଧିକାରୀମାନେ ଅଛନ୍ତି ସେମାନେ ଆସି ପହଞ୍ଚି ସାରିଛନ୍ତି ଏବଂ ଯେତେବେଳେ ରାଷ୍ଟ୍ରପତି ସିଧାସଳଖ ଭାବରେ ରାଜଭବନରୁ ବାହାରିବେ ଏବଂ 9ଟା 15 ସମୟ ରଖାଯାଇଛି, 9ଟା 15 ସମୟରେ ଆସି ଲିଙ୍ଗରାଜ ମନ୍ଦିରରେ ପହଞ୍ଚିବେ ଏବଂ ସିଂହଦ୍ୱାର ପାଖରେ ପହଞ୍ଚିବା ପରେ ଆମେ ଯଦି କହିପାରିବା ରାଷ୍ଟ୍ରପତି ଭିତରକୁ ଯିବେ ଏବଂ ପୂଜା ଅର୍ଚ୍ଚନା ଆରମ୍ଭ ହେବ। ଏବଂ ଯେଉଁଠି ପ୍ରଥମ ପର୍ଯ୍ୟାୟରେ ଯେଉଁ ଅଫିସର୍ସ ମାନେ କୁହନ୍ତୁ, ରାଷ୍ଟ୍ରପତି ନିଜେ କୁହନ୍ତୁ, ଯେଉଁ ରାସ୍ତା ଦେଇ ଆସିବେ ସମ୍ପୂର୍ଣ୍ଣ ରାସ୍ତାକୁ ବର୍ତ୍ତମାନ ସୁରକ୍ଷା ବଳୟ ଭିତରେ ରଖାଯାଇଛି ଏବଂ ବ୍ୟାପକତା ସହିତ ସୁରକ୍ଷାକୁ ଗୁରୁତ୍ୱ ଦିଆଯାଇ ଆମେ ଯଦି କହିପାରିବା ଆପଣ ଦେଖୁଥିବେ ବମ୍ ସ୍କ୍ୱାଡ୍ ଏବଂ ଯେଉଁ ଡଗ୍ ସ୍କ୍ୱାଡ୍ ଅଛନ୍ତି, ସେମାନେ ଆସିକି ତଦାରଖ କରୁଛନ୍ତି, ସ୍ଥିତି ଅନୁଧ୍ୟାନ କରୁଛନ୍ତି। ତା ସହିତ ଲିଙ୍ଗରାଜ ଥାନା ଆଇଆଇସିଠୁ ଆରମ୍ଭ କରି ଏସିପିଠୁ ଆରମ୍ଭ କରି ସବୁ ବରିଷ୍ଠ ପୋଲିସ ଅଧିକାରୀମାନେ ଅଛନ୍ତି, ସେମାନେ ମଧ୍ୟ ସୁରକ୍ଷାକୁ ବ୍ୟାପକ ଭାବରେ ନିଆଯାଇଛି। ଆପଣ ଯେଉଁ ସମ୍ମୁଖର ରାସ୍ତା ଦେଖୁଛନ୍ତି, ସେଠାରେ ଆପଣ ଯେଉଁଭଳି ଭାବରେ ଜାଣିଛନ୍ତି, ଯେତେବେଳେ ସେ ପ୍ରବେଶ କରିବେ ଏବଂ ସାଧାରଣ ଲୋକମାନେ ଯେଉଁମାନେ ରହିବେ, ସାଧାରଣ ଭକ୍ତ ଯେଉଁମାନେ ରହିବେ, ସେମାନଙ୍କୁ ବର୍ତ୍ତମାନ ମନା କରାଯାଇଛି। ସେତେବେଳେ ସାଧାରଣ ଦର୍ଶନ ବନ୍ଦ ରହିବ, କେବଳ ମହାମହିମ ରାଷ୍ଟ୍ରପତି ଭିତରକୁ ଯିବେ ଏବଂ ସିଏ ମହାପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିବେ। ଭୁବନେଶ୍ୱର ଡିସିପି ମଧ୍ୟ ଆଜି ସ୍ଥିତି ଅନୁଧ୍ୟାନ କରିବା ପାଇଁ ପହଞ୍ଚି ସାରିଛନ୍ତି। ଆମେ ଯଦି କହିପାରିବା, ସବୁ ପ୍ରକାର ସୁବ୍ୟବସ୍ଥା ଢଙ୍ଗରେ କାର୍ଯ୍ୟକ୍ରମ ବର୍ତ୍ତମାନ ଆଗକୁ ବଢୁଛି। ସମସ୍ତଙ୍କର କେବଳ ଅପେକ୍ଷା ରହିଛି ମହାମହିମ ରାଷ୍ଟ୍ରପତି କେତେବେଳେ ଆସି ପହଞ୍ଚିବେ। ଯେହେତୁ ସାଧାରଣ ଲୋକଙ୍କର ଭିଡ଼ ମଧ୍ୟ କିଛି ରହିବ, କାରଣ ଓଡ଼ିଆ ଝିଅ ଏବଂ ଭାରତବର୍ଷର ସର୍ବୋଚ୍ଚ ପଦରେ ସେ ଅଳଙ୍କୃତ ହୋଇଛନ୍ତି, ସର୍ବୋଚ୍ଚ ପଦରେ ସେ ଯାଇ ବସିଛନ୍ତି, ତ ତାଙ୍କୁ ଦେଖିବା ପାଇଁ ସାଧାରଣ ଲୋକଙ୍କ ଭିଡ଼ ମଧ୍ୟ କିଛି ଜମିଥାଏ। ତ ସେ ଭିଡ଼କୁ ନିୟନ୍ତ୍ରଣ ରଖିବା ପାଇଁ, ସେ ଭିଡ଼କୁ ଦୂରେଇକି ରଖିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଦୁଇ ପଟେ ବ୍ୟାରିକେଡ୍ କରାଯାଇଛି, ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି। ବ୍ୟାରିକେଡ୍ ବାହାରେ ଯଦି ଆମେ କହିପାରିବା, ଯେଉଁମାନେ ରହିବେ ସାଧାରଣ ଲୋକମାନେ ଏବଂ ଯେଉଁ ଭକ୍ତମାନେ ରହିବେ ସେମାନେ ବାହାରେ ରହିବେ ଏବଂ ସାଧାରଣ ଲୋକ ଯେଉଁମାନେ କି ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ ଆସୁଛନ୍ତି ସେମାନେ ମଧ୍ୟ ବାହାରେ ରହିବେ। ସୁରକ୍ଷା ବଳକୁ ବ୍ୟାପକତା ଦିଆଯାଇଛି। ଏବେ କିଛି ସାଧାରଣ ଭକ୍ତମାନେ ଅଛନ୍ତି, ଯେଉଁ ଭକ୍ତମାନେ ଭିତରକୁ ପ୍ରବେଶ କରୁଛନ୍ତି ଏବଂ ସେମାନେ ବର୍ତ୍ତମାନ 9ଟା ପୂର୍ବରୁ ବା ଯେତେବେଳେ ରାଷ୍ଟ୍ରପତି ମହାମହିମ ରାଷ୍ଟ୍ରପତି ଆସିବେ ତା ପୂର୍ବରୁ ହିଁ କିଛି ସାଧାରଣ ଦର୍ଶକ ଯେଉଁ ଭକ୍ତମାନେ ରହିବେ ସେମାନେ ମହାପ୍ରଭୁଙ୍କୁ ଦର୍ଶନ କରିବାର ବ୍ୟବସ୍ଥା କରାଯାଇଛି। ଯେତେବେଳେ ରାଷ୍ଟ୍ରପତି ଆସିବା ସମୟ ହେଇଯିବ ତାପରେ ସାଧାରଣ ଦର୍ଶନ ବନ୍ଦ ରହିବ। ସାଧାରଣ ଯେଉଁ ଭକ୍ତମାନେ ରହିବେ, ସାଧାରଣ ଯେଉଁ ଲୋକମାନେ ରହିବେ, ସେମାନେ ଆଉ ଦର୍ଶନ କରିପାରିବେ ନାହିଁ। ଯଦି କହିବା ଆମେ କି ରାଷ୍ଟ୍ରପତିଙ୍କର ଗସ୍ତକୁ ନେଇ ସୁରକ୍ଷା ବ୍ୟବସ୍ଥାକୁ ବ୍ୟାପକ ଦିଆଯାଇଛି, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, ଆଉ ସମସ୍ତଙ୍କର ମନରେ ଖୁସି ରହିଛି କି ରାଷ୍ଟ୍ରପତି ଓଡ଼ିଆ ଝିଅ ଯିଏ ମୁଖ୍ୟତଃ ଯଦି
ବିଲକୁଲ ଚିନ୍ମୟ, ଯେମିତି ଆପଣ ସୂଚନା ଦେଉଛନ୍ତି, ସମସ୍ତଙ୍କ ମନରେ ଖୁସି ଏବଂ ଉତ୍ସାହ ରହିଛି। ରାଷ୍ଟ୍ରପତି ଓଡ଼ିଆ ଝିଅ, ଆମ ରାଜ୍ୟର, ଆମ ଦେଶର ଗର୍ବ ଗୌରବ, ରାଷ୍ଟ୍ରପତି ହେବା ପରେ ଦ୍ୱିତୀୟ ଥର ପାଇଁ ଓଡ଼ିଶା ଗସ୍ତ କରିଛନ୍ତି ଏବଂ ଏ ଦ୍ୱିତୀୟ ଥର ଓଡ଼ିଶା ଗସ୍ତ ସମୟରେ ସେ ଲିଙ୍ଗରାଜ ମନ୍ଦିର ଆଜି ଯିବେ, ସ୍ୱତନ୍ତ୍ର ପୂଜାର୍ଚ୍ଚନା କରିବେ ଲିଙ୍ଗରାଜ ମହାପ୍ରଭୁଙ୍କର ଏବଂ ଏଥିପାଇଁ ସବୁ ପ୍ରକାର ସୁବନ୍ଦୋବସ୍ତ କରାଯାଇଛି, ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଆପଣଙ୍କ ସୂଚନା ପାଇଁ।